ଖାଦ୍ୟ ଖାଇବା ପାଇଁ ବଞ୍ଚିବା କଥା ନୁହେଁ, କିନ୍ତୁ ବଞ୍ଚିବା ପାଇଁ ତ ଆମେ ଖାଲି ରୁଟି, ଡାଲମା, ସନ୍ତୁଳା ଖାଇକି ବି ବଞ୍ଚିପାରିବା। କିନ୍ତୁ ଆମକୁ ଏତେ ପ୍ରକାର ଖାଦ୍ୟ କାହିଁକି ଦରକାର ହୁଏ? କାରଣ ଖାଦ୍ୟଟା ଶରୀର ସହିତ ମନକୁ ମଧ୍ୟ ମାନେ ଆନନ୍ଦିତ କରେ ଏବଂ ପ୍ରତ୍ୟେକଟି ଖାଦ୍ୟ ପଛରେ ଗୋଟେ ଇତିହାସ ବି ଅଛି। ଯେମିତି ଭାଷା ଆମର ପରିଚୟ, ଜାତି ଗୋଟେ ଜାତିର ପରିଚୟ, ସେମିତି ଖାଦ୍ୟ ମଧ୍ୟ ଗୋଟେ ପରମ୍ପରା, ସେଠିକାର ଯୋଉ କହନ୍ତି ଜୋଗ୍ରାଫିକାଲ କଣ୍ଡିସନ, ଏ ସବୁକୁ ବୁଝାଏ। ତେଣୁ ଆଜି ଓଡ଼ିଶାର ପୁରା ଯୋଉ ସମ୍ପୂର୍ଣ୍ଣ ପୁରା ଓଡ଼ିଶାର କୋଣ ଅନୁକୋଣରେ ଯେତେ ପ୍ରକାର ଖାଦ୍ୟ ଅଛି ତାକୁ ନେଇକି ମହୋତ୍ସବ ହେଉଛି, ଖାଦ୍ୟ ମହୋତ୍ସବ। ତେଣୁ ଯେତେବେଳେ ମୁଁ ଶୁଣିଲି ମୋତେ ବହୁତ ଖୁସି ଲାଗିଲା, ଏଇଟା ପ୍ରଥମ ଥର ପାଇଁ ହେଉଛି। ତେଣୁ ସିଏ ମାନେ ଯୋଉ କହନ୍ତି ଖାଦ୍ୟ ଯୋଉ ଲୋଭୀ କୁହନ୍ତୁ କିମ୍ବା ସ୍ୱଳ୍ପାହାରୀ କୁହନ୍ତୁ, ଯୋଉମାନେ ବି କୁହନ୍ତୁ, ଆମକୁ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାର ସଉକ ଅଛି। ତେଣୁ ଏଇଟା ଗୋଟେ ମୌକା, ଆମେ ସମସ୍ତେ ଏକାଠି ହବା। ଏବଂ ଏଇଠି ମୁଁ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛି ଯେ 23 ତାରିଖରୁ ଯୋଉ ଆରମ୍ଭ ହବ, କେତେ ପ୍ରକାର ଷ୍ଟଲ୍ ପଡ଼ିବ ଏବଂ କେତେ ପ୍ରକାରର ଖାଦ୍ୟ ଆମେ ଜାଣିବା। କାରଣ ପ୍ରଭୁ ଜଗନ୍ନାଥଙ୍କର ତ ଆମେ ତାଙ୍କର ତ ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରକାର ତାଙ୍କୁ ପରସା ଯାଏ, ଆମେ ଜାଣିଛେ। ତେଣୁ ଇଏ ଗୋଟେ ଭିନ୍ନ ମାହୋଲ ହବ, ଗୋଟେ ମହୋତ୍ସବ। ତେଣୁ ବିଶ୍ୱ ଓଡ଼ିଆ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ମୋତେ ସେଥିରେ ସାମିଲ କରିଥିବାରୁ ମଧ୍ୟ ମୋତେ ନିଜକୁ ଗର୍ବିତ ଲାଗୁଛି। ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ କହିବି ଯେ ଆସନ୍ତୁ ଆମେ ଓଡ଼ିଆ ଖାଦ୍ୟର ଭରପୁର ମଜା ନେବା ଏବଂ ଜାଣିବା ପ୍ରତ୍ୟେକଟି ଖାଦ୍ୟର ତାର ପଛର ଇତିହାସ କ'ଣ ଅଛି, ସେ ପରମ୍ପରା କ'ଣ ଅଛି।